ବ୍ରହ୍ମ ଲେଖ ଗୁରୁ ବ୍ରହ୍ମ ଲେଖ ଗୁରୁ ବ୍ରହ୍ମ ଲେଖ ଶରଣ ପ୍ରଭୁ ମହିମା ଶରଣ ପ୍ରଭୁ। ମୁଁ ଡକ୍ଟର ମନୋରଞ୍ଜନ ନାୟକ, ମହିମା ଧର୍ମର ପ୍ରବକ୍ତା। ଆଜିର ସବଜେକ୍ଟ ତୁଷ୍ଟି ଚିନ୍ତାମଣିର ପଞ୍ଚମ ବୋଲି। ତୁଷ୍ଟି ଚିନ୍ତାମଣିର ପଞ୍ଚମ ବୋଲି ଭୀମ ଭୋଇଙ୍କର ଅନବଦ୍ୟ କୃତି। ତେଣୁ ଆସନ୍ତୁ ଏଥର ସବଜେକ୍ଟ ଉପରକୁ ଯିବା। କାହିଁ ମୁଁ ରହିବି, କେଉଁଠାକୁ ଯିବି, ବୁଦ୍ଧି ଦିଶୁ ନାହିଁ ମୋତେ। ମାୟା ଦୁର୍ଦଣ୍ଡ କାଟୁଅଛି ପିଣ୍ଡ, ସମ୍ଭାଳି ସହିବି କେତେ। ମୁଁ କେଉଁଠି ରହିବି, କୁଆଡ଼େ ଯିବି, ମୋତେ ବୁଦ୍ଧି ବାଟ ଦିଶୁ ନାହିଁ ପ୍ରଭୁ। ଦୁର୍ଦଣ୍ଡ ମାୟା ପିଣ୍ଡ କାଟି ଚାଲିଛି, ମୁଁ ସମ୍ଭାଳି କେତେ ସହିବି, ମୋତେ ବିଫଳ କର ନାହିଁ। ଶୁଭାଶୁଭ ପଥରେ ସବୁ ସମ୍ଭବ କରି ରଖିଥାଅ, ତୁମ ସକାଶେ ପ୍ରଭୁ ସବୁ ସମ୍ଭବ। ମୁଁ ମୋର ଜୀବ ଥିବା ଯାଏ ବ୍ରହ୍ମ ନାମ ନେଇ ତୁମ ପାଦରେ ଖଟି ରହିବି। ଜନ୍ମରୁ ମୁଁ ତ ଦାସ, ଆଉ ତୁମେ ମୋର ଆଶା ଛିଣ୍ଡେଇ ମୋର ଅନାଦର କରୁଛ। ଦୀପ ନାହିଁ ତୁମେ ଘର ଅନ୍ଧାର କରୁଛ, ଆଉ ନିଜେ ସୁନ୍ଦର ଦିଶୁଛ। ତେଣୁ ଜନ୍ମରୁ ମୁଁ ଦାସ, ଛିଣ୍ଡାଉଛ ଆସ, କରୁଅଛ ଅନାଦର। ଦୀପ ନାହିଁ ଘର ଅନ୍ଧାର କରୁଛ, ଦିଶୁଅଛି ଅସୁନ୍ଦର। ମୋତେ ଗହନ ଅନ୍ଧାର ରଖି କି ଦୟା କରୁଛ ପ୍ରଭୁ? ଶୋଭା ନଥିଲେ ସାଧୁ ସନ୍ତ ବରଣ ବିବେକ ନଥାଇ, ଧର୍ମ ଆଉ ପୁରୁଷ ଥାଇ, ସ୍ତ୍ରୀ ରତ୍ନ ନଥିଲେ ଗୃହର କି ସୁଖ? ସଂସାରରେ ଯାହାର ପୁତ୍ର କନ୍ୟା ନାହାନ୍ତି, ଫଳତଃ ସେ ନିରାଶ୍ରୟ। ତାର କୂଳ ଧର୍ମ ନାଶ ହୋଇଥାଏ, ତାର ମୁହଁ ଚାହିଁ ଯୋଗାଏ ନାହିଁ। ଆଶା ବାଡ଼ି ବୃତ୍ତି ଦୁର୍ଲଭ ସମ୍ପତ୍ତି, ଆଶା ବାଡ଼ି ବୃତ୍ତି ଦୁର୍ଲଭ ସମ୍ପତ୍ତି, ଧନ ଯାହା ପାଖରେ ନାହିଁ, ଦେବତା ବ୍ରାହ୍ମଣ ନୃପତିଙ୍କ ଆଗରେ ତାର କିଛି ବି ମାନ ନଥାଏ। କାରଣ ଦେବତା ବ୍ରାହ୍ମଣ ରାଜାଙ୍କୁ ଭେଟି ଦେବାକୁ ଦ୍ରବ୍ୟ ଲୋଡ଼ା ହୋଇଥାଏ। ଯାହା ମନରେ ସୁବୁଦ୍ଧି, ସତ୍ୟ, ଅର୍ଥ ସମ୍ପଦ ପ୍ରତି ଶ୍ରଦ୍ଧା ନାହିଁ, ସେ 5 25 ଗହଣରେ ଜଗତର ଜ୍ଞାନହୀନ ବୋଲି ବିବେଚନା କରାଯାଏ। ଆଶା ବାଡ଼ି ବୃତ୍ତି ଦୁର୍ଲଭ ସମ୍ପତ୍ତି, ଧନ ଦ୍ରବ୍ୟ ଯାର ନାହିଁ, ଦେବତା ବ୍ରାହ୍ମଣ ନୃପତି ଛାମୁରେ ନିରେଖ ଅଟଇ ସେଇ। ଆଉ ସୁବୁଦ୍ଧି ସତ୍ୟରେ ଅର୍ଥ ସମ୍ପଦରେ ଚିତ୍ତେ ଯାର ଶ୍ରଦ୍ଧା ନାହିଁ, ଆଉ 5 25ରେ ବାହ୍ୟ ଜଗତରେ ଜ୍ଞାନହୀନ ବୋଲି କହି। ତେଣୁ ପ୍ରଭୁ, ଜଳ ଅଗ୍ନି ପବନ ସାଙ୍ଗସାଥି ହୋଇନଥିଲେ କି ରୂପେ ସର୍ଜନା ପାଳନର ଲହଡ଼ି ମାଡ଼ି ଆସିବ? ତୁମେ ଜଗତର ସର୍ଜନା ପାଳନ କରିବ। ପୃଥିବୀରେ ତେଜମୟ ସୂର୍ଯ୍ୟ ଯଦି ଉଦିତ ହେବ ନାହିଁ, ରାତିରେ ଚନ୍ଦ୍ରମା ପ୍ରକାଶିତ ନହେଲେ କେମିତି ଶୋଭା ପାଇବ ପ୍ରଭୁ? ନବଖଣ୍ଡ ମହିରେ ରାଜା ନଥିଲେ, ତାଙ୍କର ପ୍ରଧାନ ଆଦି ନଥିଲେ, ପାଇକ ପ୍ରଜା ସମସ୍ତେ ବିଧବା ଭଳି ମନେ ହେବେ। ସବୁକିଛି ଅସିଦ୍ଧ ଅଶୁଭ ହୋଇଯିବ। ଗୁରୁ ଯଦି ଶିଷ୍ୟ ଲୋଡ଼ି ଆଣିପାରିବେ ନାହିଁ, ତେବେ ତାଙ୍କର ଖ୍ୟାତି ଓ ଦୀକ୍ଷା ହିଁ ଅସାର ହେବ। ଖ୍ୟାତି ହିଁ ଦୀକ୍ଷା ଅସାର ହେବ। ଜଳ ଅଗ୍ନି ହେଲେ ପବନର ତୁଲେ ନହିଲେ ତା ସାଙ୍ଗ ସାଥୀ, କି ରୂପେ ଲହଡ଼ି ଆସିବ ଯେ ମାଡ଼ି, କି ରୂପେ ପାଳିବ ପୃଥ୍ୱୀ? ପୃଥିବୀରେ ଅରୁଣ ତେଜମୟ ବର୍ଣ୍ଣ ଉଦୟ ଯେମନ୍ତ ନୋହିବ, ନିଶିରେ ଚନ୍ଦ୍ରମା ପ୍ରକାଶ ନୋହିଲେ ଶୋଭା କେମନ୍ତେ ପାଇବ? ତେଣୁ ପ୍ରଭୁ, ନବଖଣ୍ଡ କୀର୍ତ୍ତି ପୃଥ୍ୱୀ ଅଧିପତି ନଥିଲେ ପ୍ରଧାନ ଆଦି, ପାଇକ ପ୍ରଜା ବିଧବାରେ ଯା ସର୍ବେ ଅଶୁଭ ଅସିଦ୍ଧି। ତେଣୁ ପୃଥିବୀରେ ତେଜମୟ ସୂର୍ଯ୍ୟ ଯଦି ଉଦିତ ହେବ ନାହିଁ, ରାତିରେ ଚନ୍ଦ୍ର ପ୍ରକାଶିତ ନହେଲେ କେମିତି ଶୋଭା ପାଇବ? ନବଖଣ୍ଡ ମହିରେ ରାଜା ନଥିଲେ, ତାଙ୍କର ପ୍ରଧାନ ଆଦି ନଥିଲେ, ପାଇକ ପ୍ରଜା ସମସ୍ତେ ବିଧବା ଭଳି ମନେ ହେବେ। ସବୁକିଛି ଅସିଦ୍ଧ ଅଶୁଭ ହୋଇଯିବ। ଗୁରୁ ଯଦି ଶିଷ୍ୟ ଲୋଡ଼ି ଆଣିପାରିବେ ନାହିଁ, ତାଙ୍କର ଖ୍ୟାତି ଦୀକ୍ଷା ହିଁ ଅସାର ହେବ। ଏସବୁରେ ମେଳିଲେ ସମାଜରେ ସବୁ ଅନୁଶାସିତ ହୋଇଥାଏ। କାରଣ ଧର୍ମ କେବଳ କର୍ମ ଧାରଣା ବିଧି ବ୍ୟବହାର କରିପାରିବ ନାହିଁ। ସନ୍ଥ କବି ଏ କ୍ଷେତ୍ରରେ ଗୁରୁ ଶିଷ୍ୟ ପରମ୍ପରାରେ କଥା କହିଛନ୍ତି ବୋଲି ମନେ ହୁଏ। ପଣ୍ଡିତ କବିଙ୍କର ପାଠରେ ମନ ନଥିବ, ବୃତ୍ତି ଶୁଭ ଅନୁକୂଳ ହୋଇନଥିବ। ଆଉ ବିଷ୍ଣୁ ହୋଇ ଯେବେ ଛପନା କୁଟି ଯିବେ, ନ କରେ ପ୍ରତିପାଳନ। ଆତ୍ମା ନ ଚିହ୍ନିଲେ, ଧର୍ମ ନ ପାଳିଲେ, କର୍ତ୍ତା ପଦ କାରଣ, କର୍ତ୍ତା ପଦ କାରଣ। ଗୁରୁ ଥାଇ ଶିଷ୍ୟ ଲୋଡ଼ି ନ ଆଣିଲେ ବାନା ଦୀକ୍ଷା ହିଁ ସାର। ପ୍ରତିଦିନ ଧର୍ମ କି କର୍ମ କରିବ ଧାରଣା ବିଧି ବ୍ୟବହାର। ଆଉ ପଣ୍ଡିତ କବି ତ ପାଠେ ନାହିଁ ବୃତ୍ତି ଶୁଭ ଅନୁକୂଳେ ହୀନ। ଖଡ଼ିଗୁଆ ପାଞ୍ଜି ହସ୍ତରେ ନଥିଲେ କି ଜାଣିବ ପାପ ପୁଣ୍ୟ?
ପଣ୍ଡିତ କବିଙ୍କର ପାଠରେ ମନ ନଥିବ, ବୃତ୍ତି ଶୁଭ ଅନୁକୂଳ ହୋଇନଥିବ, ହାତରେ ଖଡ଼ିଗୁଆ ଆଉ ପାଞ୍ଜି ନଥିଲେ ପାପ ପୁଣ୍ୟର।